ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା, ଏଇ ଆମର ନନ୍ଦିକେଶ୍ୱରୀ। ତ ନନ୍ଦିକେଶ୍ୱରୀରେ କ'ଣ ହେଇଥିଲା ନା, ରାଜା ଚୋଡ଼ଗଙ୍ଗ ଦେବ ଯେତେବେଳେ ଆସୁଛନ୍ତି, ସେ କ'ଣ କରୁଛନ୍ତି ନା ବିଭିନ୍ନ ନଦୀ ପର୍ବତମାଳ ଦେଇ ଗତି କରୁଛନ୍ତି। ତ ଏଇ ନଦୀ ପର୍ବତମାଳ ଗତି କରୁଥିବା ପରେ ସେ କ'ଣ କରୁଛନ୍ତି ନା ଆଗକୁ ବଢ଼େଇଛନ୍ତି ଏବଂ ଆଗକୁ ବଢ଼ି ସାରିଲା ପରେ ସେ କ'ଣ କରୁଛନ୍ତି, କେବଳ ଧର୍ମ ଦ୍ୱାରା ହିଁ ଧର୍ମର ପ୍ରତିଷ୍ଠା ହେଇପାରିବ, ତାହା ମଧ୍ୟ ସେ ବାଣୀ ପାଇଛନ୍ତି। ଏବଂ କ'ଣ କରୁଛନ୍ତି ନା ଆଗ କାଳରେ ଯେଉଁ ସବୁ ତୋରଣ ସବୁ ଖଞ୍ଚା ଯାଉଥିଲା, ତାହା କେଉଁଭଳି ନା ବିଭିନ୍ନ ପ୍ରକାରର ଫୁଲରେ ସଜ୍ଜିତ ହେଉଥିଲା। ତ ଏଇ ଫୁଲ ସଜ୍ଜିତକୁ ସେ କ'ଣ କରୁଛନ୍ତି ନା ଇନ୍ଦ୍ରଧନୁ ସହିତ ତୁଳନା କରିଛନ୍ତି, ଯେଉଁଥିପାଇଁ କି ସେ କ'ଣ କହିଛନ୍ତି ନା ସେକାଳେ ହୁଅଇ ଇନ୍ଦ୍ରଧନୁ ମାଳ, ତୀର ଅଧିସ୍ତମ୍ଭେ ତୋରଣ ବିଶାଳ, ମାଳ ପ୍ରାୟ ତଳେ ଖେଳେ ସୌଦାମିନୀ, ବ୍ୟୋମେ ବନ୍ଧୁଚାନ୍ତି ବିମାନ ଚାରିଣୀ। ତ ଏତିକି ପର୍ଯ୍ୟନ୍ତ ଆମେ ପ୍ରିଭିୟସ୍ ପଢ଼ିଥିଲେ। ତ ଆଜି କ'ଣ ପଢ଼ିବା ନା ଦେବୀଙ୍କୁ ସେବନ୍ତି ପବନ ଆଦରେ, ବିକଶିତ କାଶ କୁସୁମ ଚାମରେ। ତ ରାଜା ଚୋଡ଼ଗଙ୍ଗ ଯେତେବେଳେ ଯାଉଛନ୍ତି, ସେ କ'ଣ କରୁଛନ୍ତି ନା ନିଜ ମନରେ ଭ୍ରାନ୍ତି ସୃଷ୍ଟି କରୁଛନ୍ତି ଏବଂ ଦେବୀଙ୍କୁ ପୂଜା କରିବା ପାଇଁ ସେ ଯେତେବେଳେ ପାଣି ଖୋଜୁଛନ୍ତି, ଅର୍ଥାତ୍ ବିଭିନ୍ନ ପ୍ରକାର ସ୍ଥାନରେ ବୁଲୁଛନ୍ତି, କିନ୍ତୁ ଦେବୀଙ୍କୁ ପୂଜା କରିବା ପାଇଁ ସେ ପାଣି ପାଉନାହାନ୍ତି। ତ ସେ ପାଣି ପାଇବା ଆଶାରେ ସେ ଦେଖିଲେ କି ଗୋଟିଏ ଝରଣା ଅଛି। ତ ଝରଣାରୁ ସେ ସ୍ୱଚ୍ଛ ଜଳ ସଂଗ୍ରହ କଲେ। ତା ସହିତ ସେ କ'ଣ ଦେଖିଲେ ନା ବିକଶିତ ହୋଇଛି, ଅର୍ଥାତ୍ ଫୁଟିଛି କ'ଣ ନା କାଶ କୁସୁମ, ଅର୍ଥାତ୍ କାଶତଣ୍ଡି ଫୁଲ କ'ଣ ହେଇଛି ନା ବଣରେ ଫୁଟି ଯାଇଛି। ତ ଏଇ ଫୁଲକୁ ସେ ସଂଗ୍ରହ କରିଛନ୍ତି ଏବଂ ସଂଗ୍ରହ କରି କ'ଣ କରିଛନ୍ତି ନା ପବନ ଆଦରେ, ଅର୍ଥାତ୍ ପବନ ଦବା ଦ୍ୱାରା କ'ଣ ହେଉଛି ନା ଯେଉଁ ଯେଉଁ କାଶତଣ୍ଡି ଫୁଲ ସବୁ ଫୁଟିଛି, ତ ସେଇ ଫୁଲ ସବୁ ତଳେ ପଡ଼ିଯାଉଛି। ତ ରାଜା କ'ଣ କରୁଛନ୍ତି ନା ସେଇ ଫୁଲକୁ ସଂଗ୍ରହ କରୁଛନ୍ତି ଏବଂ ଝରଣାରୁ ପାଣି ଆଣିକି ଦେବୀଙ୍କୁ ପୂଜା କରୁଛନ୍ତି। ଆଉ କ'ଣ କରୁଛନ୍ତି ନା କାଶ ଦୀପେ ଜଳ ଦେବୀ ଗୀତିରଳ, ସଙ୍ଗୀ ମିଶି ଜଳ ତରଙ୍ଗ କଲଳ। ସେ କହୁଛନ୍ତି କାଶ ଦୀପେ, ଅର୍ଥାତ୍ କାଶ ତଣ୍ଡି ଫୁଲ ଫୁଟିଥିବା ଦୀପ ପାଖରେ କ'ଣ ହେଇଛି ନା ଜଳ ଦେବୀ ଗୀତିରଳ, ଅର୍ଥାତ୍ ଜଳରେ ବାସ କରୁଥିବା ଦେବୀଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ କ'ଣ ସବୁ ଆବଶ୍ୟକ ହୋଇଥାଏ। ତ ଆମେ ଯେଉଁଭଳି ଭାବେ ଆମର ଯେକୌଣସି ଇଷ୍ଟ ଦେବୀଙ୍କୁ ପୂଜା କରିବା ପାଇଁ ହେଲେ ଆମେ ବିଭିନ୍ନ ପ୍ରକାର ପ୍ରାର୍ଥନା ମାନ ଗାଇଥାଉ, ଠିକ୍ ସେଇଭଳି ରାଜା ଚୋଡ଼ଗଙ୍ଗ ଯେତେବେଳେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ କ'ଣ ହେଉଛି ନା ସିଏ ସିନା ପୂଜା ସାମଗ୍ରୀ ସବୁ ନେଇ ଆସୁଛନ୍ତି, କିନ୍ତୁ ସେ ସବୁ ବାଦ୍ୟ ସବୁ ଖୋଜୁଛନ୍ତି। ତ ଏଇ ବାଦ୍ୟ ସଙ୍ଗୀତ ସବୁ କେଉଁଠି ଆସୁଛି ନା ବନରେ ଥିବା ଛୋଟ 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 ପକ୍ଷୀମାନଙ୍କର ଶବ୍ଦ, ତା ସହିତ ସେଇ ଯେଉଁ ନଦୀ ପାଖରେ ଥିବା ଦୀପ, ତ ଦୀପରେ ଯେଉଁ ଝରଣାର ପାଣି, ତ ଏଇସବୁ ପାଣିମାନଙ୍କର କୁଳୁକୁଳୁ ଶବ୍ଦ, ତ ଏଇ ବିଭିନ୍ନ ପ୍ରକାର ଶବ୍ଦ ମିଶି ଯାଇକି ବାଦ୍ୟ ସଙ୍ଗୀତ ସହିତ ସମ୍ମିଳନ ହେଇଯାଇଛି, ଯେଉଁଥିପାଇଁ କି ରାଜା ଚୋଡ଼ଗଙ୍ଗ କ'ଣ କରିଛନ୍ତି ନିଜ ପୂଜାଟାକୁ ସମ୍ପନ୍ନ କରିପାରିଛନ୍ତି। ତ ସେଥିପାଇଁ ସେ କହିଛନ୍ତି କାଶ ଦୀପେ ଜଳଦେବୀ ଗୀତିରଳ, ସଙ୍ଗେ ମିଶି ଜଳ ତରଙ୍ଗ କଲ୍ଲୋଳ, ଅର୍ଥାତ୍ ତାଙ୍କ ପୂଜା ସାମଗ୍ରୀ ସହିତ ଜଳ ତରଙ୍ଗ, ଅର୍ଥାତ୍ ଜଳରେ ଭାସି ଉଠୁଥିବା ତରଙ୍ଗ, ବିଭିନ୍ନ ପ୍ରକାର ଢେଉ, ତ ଏଇ ଢେଉକୁ ଢେଉ ବାଜିବେଳେ ଯେଉଁ ଶବ୍ଦଟା ଉଚ୍ଚାରଣ ହୋଇଥାଏ, ଅର୍ଥାତ୍ ଯେଉଁ ଶବ୍ଦଟା ସୃଷ୍ଟି ହୋଇଥାଏ, ତ ସେଇ ଶବ୍ଦଟାକୁ ସେ ଏଠାରେ କହିଛନ୍ତି। ଆଉ କ'ଣ କହିଛନ୍ତି? ଚକ୍ରବାକେ ସଭେ ଜଳ ଆସ୍ତରଣ, ଯେନେ ବିଶ୍ୱଲକ୍ଷ୍ମୀ ବିଳାସ ଦର୍ପଣ। ସେ କ'ଣ କହୁଛନ୍ତି? ଚକ୍ରବାକ୍ୟ, ଅର୍ଥାତ୍ ଯେଉଁ ସବୁ ଜଳ ସବୁ ତିନୋଟି ନଦୀର ଜଳ ଆସି ଯେଉଁ ମିଶି ଯାଇକି କ'ଣ ହେଉଛି ନା ଚକ୍ରାକାର ସୃଷ୍ଟି ହେଉଛି, ଘୂର୍ଣ୍ଣୟମାନ ଭାବେ ଘୁଳୁଛି। ତ ତୁମେମାନେ ଦେଖିଥିବ କି ଜଳରେ ସବୁ ଘୂର୍ଣ୍ଣୟ ହୁଏ, ତ ଯେଉଁ ଜଳରେ ଘୂର୍ଣ୍ଣୟ ହୁଏ, ତ ସେ ଘୂର୍ଣ୍ଣୟକୁ ଏଠାରେ ତୁଳନା କରାଯାଇଛି। କେଉଁଭଳି ଭାବରେ ସେ କହୁଛନ୍ତି ଚକ୍ରବାକ୍ୟ, ଅର୍ଥାତ୍ ଏଇ ଯେଉଁ ଚକ୍ରର ବାକ୍ୟ, ଅର୍ଥାତ୍ ମାନେ ଚକା ଆକାରରେ, ଚକ୍ରାକାର ଆକାରରେ ଜଳ ସବୁ ମିଶିକି ଚକ୍ରାକାର ଆକାରରେ ଯେଉଁ ଘୂର୍ଣ୍ଣୟମାନ ହେଉଛି, ତ ଏଇ ଘୂର୍ଣ୍ଣୟମାନରୁ ଗୋଟିଏ ପ୍ରକାର ଶବ୍ଦ ବାହାରୁଛି, ଅର୍ଥାତ୍ ଶବ୍ଦ ଉଚ୍ଚାରଣ ହେଉଛି। ତ ଏଇ ଶବ୍ଦ ଉଚ୍ଚାରଣକୁ ସେ କ'ଣ କହୁଛନ୍ତି ନା ବିଶ୍ୱଲକ୍ଷ୍ମୀ ବିଳାସ ଦର୍ପଣ, ଅର୍ଥାତ୍ ଯେଉଁଭଳି ଭାବେ ଲକ୍ଷ୍ମୀ କ'ଣ କରନ୍ତି ନା ବିଳାସ ଦର୍ପଣରେ ଭୋଗ ବିଳାସ କରନ୍ତି, ଠିକ୍ ସେହିପରି କ'ଣ କହୁଛନ୍ତି ମାତାଙ୍କୁ ପୂଜା କରିବା ପାଇଁ ଯାହା ସବୁ ସାମଗ୍ରୀ ଆବଶ୍ୟକ ତାହା ଏଠାରେ ଚୋଡ଼ଗଙ୍ଗ ଦେବ କ'ଣ କରୁଛନ୍ତି ନା ନିଜର ଆବଶ୍ୟକ ହେଉଥିବା ସାମଗ୍ରୀକୁ ଏକଜୁଟ କରି ପୂଜା କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ କ'ଣ କରିଛନ୍ତି ନା ନିରତେ କରିବି ଦେବୀଙ୍କର ଧ୍ୟାନ, ମଠାରୁ ଦେବୀଙ୍କୁ ନ ଜାଣିବୁ ଆନ। ସେ କ'ଣ କହୁଛନ୍ତି? ନିରତେ ଅର୍ଥାତ୍ ନୀରବରେ, ଯେଉଁଠି କୌଣସି ପ୍ରକାର ଶବ୍ଦ ହେଉନଥିବ, ଏକୁଟିଆ ଥିବି, ତ ସେଇଠି ମୁଁ ଦେବୀଙ୍କୁ ଧ୍ୟାନ କରିବି। ଆଉ କ'ଣ କରିବି?
ନା ମୋ ଠାରୁ ଦେବୀଙ୍କୁ ନ ଜାଣିବ ଆନ, ଅର୍ଥାତ୍ ମୁଁ ଯେଉଁ ଅଳ୍ପ ସମୟ ମଧ୍ୟରେ ଯେଉଁ ସବୁ ପ୍ରକାର ପୂଜା ସାମଗ୍ରୀ ଯୋଗାଡ଼ କରିଛି, ତ ଦେବୀ ନିହାତି ଜାଣିଛନ୍ତି କି ମୁଁ କମ୍ ସମୟରେ କମ୍ ପ୍ରକାର ପୂଜା ସାମଗ୍ରୀ ଯୋଗାଡ଼ କରିଛି। ତ ଏଇ କମ୍ ପ୍ରକାର ପୂଜା ସାମଗ୍ରୀ ଯୋଗାଡ଼ କରିବା ପରେ ମୁଁ ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଏଇ ଦେବୀଙ୍କୁ ଯେଉଁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବି, ତ ଦେବୀ ନିହାତି ଜାଣିପାରିବେ କି ମା ସିଏ ହେଉଛନ୍ତି ମା, ତ ସିଏ ସମସ୍ତଙ୍କ ମନର କଥା ଜାଣିପାରିବେ। ତ ମୁଁ ମୋ ମନରେ ଯେଉଁ ସବୁ କଥା ଭାବୁଛି ମା ନିହାତି ଜାଣିପାରିବେ, ଯେଉଁଥିପାଇଁ କି କ'ଣ ହେବ, ମୁଁ ଅଳ୍ପ କି ପୂଜା ସାମଗ୍ରୀ ଆଣିଲେ ମଧ୍ୟ ମା ସେଥିରେ ସନ୍ତୁଷ୍ଟ ହେବ। ସେଥିପାଇଁ ସେ କ'ଣ କହିଛନ୍ତି ନା ମୋ କଥାଟା ମାଆଙ୍କୁ ଅଜଣା ନାହିଁ, ଅଛପା ନାହିଁ। ଆଉ କ'ଣ ନା ବ୍ରାହ୍ମୀ ବୈତରଣୀ ସୁବର୍ଣ୍ଣ ତଟିନୀ ବଳାଙ୍ଗୀ ଏ ଚାରି ଦେବୀଙ୍କ ଭଗିନୀ। ତ ଏବେ କେଉଁ କେଉଁ ନଦୀ ବାହାରିଲେ ନା ବ୍ରାହ୍ମୀ, ବୈତରଣୀ, ସୁବର୍ଣ୍ଣ ତଟିନୀ। ତ ଏଇ ତିନୋଟି ନଦୀ କାହା ସାଙ୍ଗରେ ମିଶିଛନ୍ତି ନା ମହାନଦୀ ସହିତ। ଏଇ ତିନୋଟି ନଦୀ ହେଉଛନ୍ତି କାହାଙ୍କର ଭଉଣୀ ନା ମହାଦେବୀ, ମହାନଦୀଙ୍କର ଭଉଣୀ। ତ ଏଇ ଚାରି ଜଣ ହେଉଛନ୍ତି ଚାରି ଭଉଣୀ। ସେଥିପାଇଁ ସେ କ'ଣ କହୁଛନ୍ତି? ବଳାଙ୍ଗୀ ଏ ଚାରି ଦେବୀଙ୍କ ଭଗିନୀ। ନିନ୍ଦିତ ଯା ରୂପେ ପୂର୍ଣ୍ଣ ଇନ୍ଦୁ ପ୍ରଭା ମହାଦେବୀ ଦେବ ସଜ୍ଜନ ସମ୍ଭବା। ସେ କ'ଣ କହୁଛନ୍ତି? ନିନ୍ଦିତ ଅର୍ଥାତ୍ ଅପମାନିତ କାହା, ଯାହା ରୂପେ ପୂର୍ଣ୍ଣ ଇନ୍ଦୁ ପ୍ରଭା ଅର୍ଥାତ୍ ଚନ୍ଦ୍ର। ତ ଚନ୍ଦ୍ରଙ୍କର ପତ୍ନୀ ହେଉଛନ୍ତି କିଏ ନା କଇଁ। ତ ଯେଉଁଭଳି ଭାବରେ କଇଁକୁ ମାନେ ଚନ୍ଦ୍ର ନ ଆସିଲେ କଇଁ ଫୁଟି ପାରିବ ନାହିଁ, କଇଁ ନିନ୍ଦିତ ହେଇଯିବ। ତ ସେଥିପାଇଁ ସେ କ'ଣ କହିଛନ୍ତି ନା ନିନ୍ଦିତ ଯାହା ରୂପେ ପୂର୍ଣ୍ଣ ଇନ୍ଦୁ ପ୍ରଭା। ତ ଏଠି କ'ଣ କହିଛନ୍ତି? ପୂର୍ଣ୍ଣ ପ୍ରଭା କେଉଁଭଳି ନା ଯେତେବେଳେ ପୂର୍ଣ୍ଣ ପ୍ରଭା, ଯେତେବେଳେ ଚନ୍ଦ୍ରଙ୍କର ପୂର୍ଣ୍ଣ ପ୍ରଭାଟା ଶୋଭା ପାଇଥାଏ, କିନ୍ତୁ ସେ ଏଇଭଳି କିଛି କାମ କରିଥିଲେ ଯେଉଁଥିପାଇଁ କି ତାଙ୍କ ଦେହରେ କଳଙ୍କ ଲାଗିଥିଲା ଏବଂ ସେ ଅପମାନିତ ହେଇଥିଲେ, ନିନ୍ଦିତ ହେଇଥିଲେ। ତ ସେଥିପାଇଁ ଏଠି ପୂର୍ଣ୍ଣ ପ୍ରଭା କାହାକୁ କୁହାଯାଇଛି ନା ଚନ୍ଦ୍ରକୁ କୁହାଯାଇଛି। ତ ସେ କ'ଣ କହୁଛନ୍ତି ନା ନିନ୍ଦିତ ଯାହା ରୂପେ ପୂର୍ଣ୍ଣ ଇନ୍ଦୁ ପ୍ରଭା ମହାଦେବୀ ଦେବ ସଜ୍ଜନ ସମ୍ଭବା। ଅର୍ଥାତ୍ ମହାଦେବ ଆଉ ତାଙ୍କ ପତ୍ନୀ ମହାଦେବୀ ପାର୍ବତୀ। ତ ମହାଦେବ ଆଉ ପାର୍ବତୀଙ୍କ କୃପାରୁ ଯିଏ କ'ଣ କରିଛି ନା ଏଇ ଧରାପୃଷ୍ଠରେ ଦଣ୍ଡାୟମାନ ହେଉଛି ଏବଂ ସଜ୍ଜନ ସ୍ୱଭାବ ଅର୍ଥାତ୍ ସମସ୍ତ ଲୋକମାନଙ୍କ ଠାରେ ପରିଗଣିତ ହେଇଛି। ଆଉ କ'ଣ ହେଇଛି ନା ସେ ନିଜକୁ ନିଜ ସୁଦ୍ ଗୁଣରେ କ'ଣ କରିଛି ନା ଆଗକୁ ବଢ଼େଇ ପାରିଛି, ଯେଉଁଥିପାଇଁ କି ସେ ଜଣେ ଉତ୍ତମ ପୁରୁଷ ରୂପରେ ପରିଗଣିତ ହୋଇଛି। ସେଥିପାଇଁ ସେ କ'ଣ କହୁଛନ୍ତି ନା ମହାଦେବ ଆଉ ମହାଦେବୀଙ୍କ କାରଣରୁ ସିଏ କ'ଣ ହେଇଛି ନା ଏଠାରେ ସମ୍ଭବମାନ ହେଇଛି, ଅର୍ଥାତ୍ ପୂର୍ଣ୍ଣ ଇନ୍ଦୁ ପ୍ରଭାରେ ପରିଣତ ହେଇଛି। ବସନ୍ତି ଜାତିରେ, ଅର୍ଥାତ୍ ସେ କ'ଣ କହୁଛନ୍ତି ନା ବସନ୍ତି ଜାତିରେ, ଯେଉଁ ଜାତିରେ ବସତି ସ୍ଥାପନ କରନ୍ତି କିଏ ନା ବିରଜା ସୁନ୍ଦରୀ, ଅର୍ଥାତ୍ ବିରଜା ଦେବୀ। ମୋର ସ୍ରୋତ ରଧେ ଯଥା ବିନ୍ଧେଶ୍ୱରୀ। ସେ କ'ଣ କହୁଛନ୍ତି? ଯେଉଁଠି ବିରଜା ଦେବୀ ବସତି ସ୍ଥାପନ କରିଛନ୍ତି, ଅର୍ଥାତ୍ ଯେଉଁ ନଦୀ କୂଳରେ ବିରଜା ଦେବୀଙ୍କର ମନ୍ଦିର ଅଛି, ତ ଏଇ ବିରଜା ଦେବୀଙ୍କର ମନ୍ଦିର ପାଖରେ କ'ଣ ହେଇଛି ନା ବିନ୍ଧ୍ୟ ପର୍ବତ ଅଛି। ତ ଏ ବିନ୍ଧ୍ୟ ପର୍ବତ ଅଛି, ତଳେ ବିରଜା ଦେବୀଙ୍କର ମନ୍ଦିର ଅଛି। ଯେତେବେଳେ ଏଇସବୁ ନଦୀର ଜଳ ମିଶି ବିନ୍ଧ୍ୟ ପର୍ବତ ଦେଇ ପାଖାପାଖି ଯାଉଛି, ତାହେଲେ କ'ଣ କରୁଛି ନା ରାଗି ଯାଉଛନ୍ତି କିଏ ନା ବିରଜା ସୁନ୍ଦରୀ, ବିରଜା ଦେବୀ ରାଗି ଯାଉଛନ୍ତି। କାହିଁକି? ଏ ସବୁ ପ୍ରକାର ଏ ଚାରୋଟି ନଦୀର ଛଳ ଛଳ କୁଳୁ କୁଳୁ ଶବ୍ଦରେ କ'ଣ ହେଉଛି, ସେ ଶବ୍ଦ ଯାଇକି ସବୁ କେଉଁଠି ଭେଟୁଛି? ବିନ୍ଧ୍ୟ ପର୍ବତରେ। ତ ବିନ୍ଧ୍ୟ ପର୍ବତରେ ଭେଟିଗଲା ପରେ ସେଥିରୁ ଯେଉଁ ଶବ୍ଦ ଉଚ୍ଚାରଣ ହେଉଛି, ତ ସେ ଶବ୍ଦ ଉଚ୍ଚାରଣରେ କିଏ ରାଗି ଯାଉଛନ୍ତି ନା ବିରଜା ସୁନ୍ଦରୀ। ତ ସିଏ କ'ଣ କହୁଛନ୍ତି ନା ଏଇ ଯେଉଁ ବିରଜା ସୁନ୍ଦରୀ ମୋ ଶବ୍ଦରେ, ଅର୍ଥାତ୍ ଏଇ ମହାନଦୀ ଶବ୍ଦରେ ସେ ରାଗି ଯାଉଛନ୍ତି। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ରାଜା ଚୋଡ଼ଗଙ୍ଗ ଦେବ କେଉଁଭଳି ଭାବେ ଆଗକୁ ବଢ଼ୁଛନ୍ତି, ତା ସହିତ ସେ ଦେବୀଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁ ସବୁ ଆବଶ୍ୟକ ସାମଗ୍ରୀ ତା କେଉଁଭଳି ଭାବେ ଯୋଗାଡ଼ କରିଛନ୍ତି, ତା ସହିତ କ'ଣ ପଢ଼ିଲେ ନା କେଉଁଭଳି ଭାବେ ଯେଉଁ ଇନ୍ଦୁ ଅର୍ଥାତ୍ ପୂର୍ଣ୍ଣ ଇନ୍ଦୁ ଚନ୍ଦ୍ର କେଉଁଭଳି ଅପମାନିତ ହେଇଥିଲେ, ତ ଏଇ ଅପମାନକୁ କିଏ ଧାରଣ କରିଥିଲେ ନା ମହାଦେବ ମହାଦେବୀ କେଉଁଭଳି ଭାବେ ଧାରଣ କରିଥିଲେ ତାହା ମଧ୍ୟ ଜାଣିଲେ। ତ ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।